ସକାଳୁ ସକାଳୁ ବର୍ତ୍ତମାନ ପାଇଁ ନାଉ କଟାରେ ପୁରା ଲାଗି ପଡ଼ିଛି। ତ ଆଜି ନାଉ ଘାଣ୍ଟ କରିବି। ଆଜି ତ ମଙ୍ଗଳବାର ଅଛି, ତ ନାଉ ଘାଣ୍ଟ କରିଦେବି। ତ ନାଉଟା ବେଶୀ ଦିନ ରହିଲେ ବୁଢ଼ା ହେଇଯିବ। ଆଉ ବର୍ତ୍ତମାନ ପାଇଁ ନାଉଟା ଦେଉଛି। ଆଉ ନାଉର ଚୋପାଟି, ତାକୁ ମୁଁ ଜମାରୁ ବି ଚୋପାଟି ମୁଁ ଫିଙ୍ଗେନି। ନାଉର ଚୋପାଟି ନା ଚୋପାଟି ଦେଖିଥିବେ ମୋ ପର ଭିଡ଼ିଓରେ, ଆପଣମାନେ ଦେଖିଥିବେ ମୁଁ ନାଉର ଚୋପା କ'ଣ କରେ। ତ ନାଉର ଚୋପା ଏତେ ସୁନ୍ଦର ଗୋଟେ ଟେଷ୍ଟି ଟେଷ୍ଟି ଚଟଣି ଗୋଟେ ବନେଇପାରିବ। ଆଉ ନାଉର ଚୋପାରେ ନା ବହୁତ ଭିଟାମିନ୍ ଥାଏ। ତ ଆପଣମାନେ ନିହାତି ବି ତା ଚୋପାକୁ ଜମାରୁ ବି ଫିଙ୍ଗନ୍ତୁନି। ତାର ଚୋପାକୁ ଆପଣମାନେ ଚଟଣି କରି ଖାଇବେ, ବହୁତ ବଢ଼ିଆ। ତ ଚଟଣି କେମିତି ହେବ ନିହାତି ଆପଣମାନଙ୍କୁ ଜଣେଇବି, ପୁରା ଭିଡ଼ିଓ ଆପଣମାନେ ଦେଖିଲେ ତ ଆପଣମାନଙ୍କର ଚଟଣି କରିବେ, ଦେଖିବେ ସିଏ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଆଇଟମ୍ଟେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ରୁଟି, ପଖାଳ, ଭାତ ସବୁ ସହିତ ଖାଇପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତ ନାଉ ଗୁଡ଼ା ସବୁ କାଟିଦିଏ। ଆଜି ନାଉ, ବୁଟ ଡାଲି, ଆଳୁ ପକେଇକି ତାକୁ ଟିକେ ଘାଣ୍ଟ କରିବି। ତ ପିଲାମାନଙ୍କୁ ଏଇଟା ବି ଖାଇକି ବି ଯିବେ ଆଉ ତାଙ୍କୁ ଟିଫିନରେ ରୁଟି ସହିତ ବି ମୁଁ ଦେଇଦେବି, ସେମାନେ ନେଇକି ବି ପଳେଇବେ ବାସ୍। ଆଉ ସକାଳୁ ଉଠିକି ଆଉ କିସ କେତେ ପ୍ରକାରର କରିବ ଆଇଟମ୍, ତ ସେଥିପାଇଁ ମୁଁ ହେଉଛି ଗୋଟିଏ ଏଇଟା କରିଦେବି। ତ ସ୍କୁଲ ପାଇଁ ବି ନେଇପାରିବେ, ଖାଇକି ବି ଆରାମସେ ଯାଇପାରିବେ। ଆଉ ନାଉ ଚୋପାଟି ମୁଁ କ'ଣ କରୁଛି ନା ଟିକେ ମୋଟାକି ତାକୁ ମୁଁ କାଟି ଦେଉଛି। ତା ଦ୍ୱାରା କ'ଣ ହେବ ନା, ମୋଟାକି ଟିକେ କାଟିଦେଲେ ତାକୁ ଯେତେବେଳେ ଚଟଣିଟା ହେବ ଟିକେ।
କିଆ ଗଛ ଭଳି ମାନେ ଆଉ କେତେଟା ଉଦ୍ଭିଦ ଅଛି ଯାହା।
ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଜଣେ ବର୍ତ୍ତମାନ ପାଇଁ ଉଠିକି ବ୍ରସ୍ କରୁଛି, ଆସି 7ଟା ହେଲାଣି। ମୁଁ ତାଙ୍କ ପାଇଁ ମୁଁ ସକାଳୁ ଉଠିକି ମରୁଛି, କିନ୍ତୁ ସେମାନଙ୍କର ଟେନସନ୍ ନାହିଁ। ସେମାନେ ପୁରା ଆରାମସେ ଉଠୁଛନ୍ତି, ଖାଉଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କର କିଛି ଟେନସନ୍ ନେବାର ନାହିଁ। ଖାଲି ମୁଁ ଯାହା ମଝିରେ ପଡ଼ି ଛଟପଟ ଛଟପଟ ହେବା କଥା।
ପଢିବୁ ଯା ବସେଇ ଆରମ୍ଭ କରିଦେଲା ସବୁ ନାଇଁ।
କେତେ ଟେନସନ୍ ମାନେ ପିଲାମାନଙ୍କ ପାଇଁ। ସେ ମା ଛଡ଼ା ବେଶୀ କେହି ଟେନସନ୍ ବୋଧେ ହୁଅନ୍ତିନି ପିଲା ପାଇଁ। ଆଉ ସେ ପିଲାମାନଙ୍କର ଟିକେ ଚିନ୍ତା ବି ନାହିଁ ଯେ ମୋ ମା ଯେ କେତେ ପରିଶ୍ରମ କରୁଛି, ମୋ ମା କେତେ କାମ କରୁଛନ୍ତି। ମୋ ହାତ ପୁରା ଏଠି ଏତେ ଯେ ଏମିତି ହେଇଛି, ତଥାପି ମୁଁ ସେଟା କାଟି ବାଟି ସବୁ କରତେ ପଡ଼ୁଛି। ଆ ଆ ଆ ଆ ଖାନା ସେ ଆସୁ। ଆ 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 ଆ।
ସିକ୍ସ କ୍ଲାସ୍ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଠେସ ମୂଳ।
ଆ ଆ ଆ ଆ। ଟାଇମ୍ ହେଇଗଲାଣି, ତ ବହୁତ ବ୍ୟସ୍ତ ହେଇକି ମୁଁ ତାକୁ କାଟା ବାଟି କରୁଛି। ସେଠି ମୁଁ ବୁଟ ଡାଲି ଭେଦେଇ ଆସିଛି। ମୁଁ ଟିକେ ବହୁତ ସ୍ପିଡ଼ି ସ୍ପିଡ଼ି ମୁଁ ଏ କାମ ସବୁ କରିଦିଏ, କଟାକଟି ହଉ କି ଯେଉଁ କୌଣସି କାମ, ମୁଁ ସେ ଧୀରେ ଧୀରେ କାମ କରିପାରେନି। ଆଉ ଆମ ମା କହିଦିଅ କୁହନ୍ତି କାଟା କାଟି କରିଦେ, ସିଏ ବହୁତ ଧୀରେ ଧୀରେ କରିବେ। ଆଜି ବଢ଼ିଆ କାମ କରିବେ, କିନ୍ତୁ ଧୀରେ ଧୀରେ କରିବେ। ତ ସେଥିପାଇଁ ମୋତେ ଭଲ ଲାଗେନି। ମୁଁ କିସ କରେ ନା, ତ ସେଥିପାଇଁ ତ ପିଲାମାନେ ବି ସ୍କୁଲ ଯିବେ ନା, ତ ସେଥିପାଇଁ ମୁଁ କ'ଣ କରେ ନା, ଜଲ୍ଦି ଜଲ୍ଦି ମୋର କେମିତି କାମଟା ସରିବ, ଆଉ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାଟା କାଟି ସବୁ କରିକୁରା ଦିଏ। ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ଟାଇମ୍ଟା କେତେରୁ କେତେ ସେଇଟା ମୋ ଛଡ଼ା କେହି ବୋଧେ ଜାଣିନାହାନ୍ତି। ଆଉ ତ ସେଥିପାଇଁ ମୁଁ କିସ କରେ ନା, ଜଲ୍ଦି ଜଲ୍ଦି କାମଟା ମୁଁ ସାରିଦିଏ।
ବିଭିନ୍ନ ଅଂଶର କାର୍ଯ୍ୟ।
ତ ଦେଖନ୍ତୁ, ଏଇ ଯେଉଁ ଚୋପା ଗୁଡ଼ା କାଟୁଛି, କିନ୍ତୁ ତା ଦେହରେ ଟିକେ ଟିକେ ନାଉ ବି ଲାଗିଥିବା ଦରକାର। ବେଶୀ ପତଳା କରି ମୁଁ କାଟୁନି। ତ ମୁଁ ପର ଭିଡ଼ିଓରେ ମୁଁ ଛାଡ଼ିଛି, ନାଉର ଚଟଣି ଛାଡ଼ିଛି, ମୁଁ ଦୁଇଟା ପାଖାପାଖି ଛାଡ଼ିଛି। ଆଉ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ଏଇ ଚଟଣି, ନାଉର ଚୋପାର ଚଟଣି। ଆ ଆ ଆ।
ସମୟ ପାଇଁ ମିଳୁଛି।
ଆ ଆ ଆ। ଆ ଆ ଆ ଆ। ତ ଚାଲନ୍ତୁ, ମୁଁ ସବୁ କାଟାକାଟି କରିକି ସବୁ ଯାକ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। କାହିଁକିନା ମୁଁ ଯଦି ଭିଡ଼ିଓ କରି କଥା ହେବି ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ବହୁତ କିଛି କାମ ଅଛି ଆଉ ରୁଟି କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଯେ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଅଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ସେମିତି ଯାଆନ୍ତୁନି ଭିଡ଼ିଓ। ଫ୍ରେଣ୍ଡ, ବ୍ଲାଉଜଟା ଲାଗି ଲାଗି ମୋର ଆଜି କମ୍ପ୍ଲିଟ୍ ହେଲା। ତ 2 ଦିନ ହେଲାଣି ମୋର ଚାଲିଛି ମୋର ବ୍ଲାଉଜ୍ ସିଲେଇ। ଖାଲି ରହିଲା ହେଉଛି ତାକୁ ଗୋଟେ ଆଇରନ୍ ଦେମି ଆଉ ତାର ଗୋଟେ ଏଇଠି ଲଗେଇମି, ଡୋରି ଗୋଟେ ଲଗେଇମି, ସୂତା ଯେଉଁଟା କୁହନ୍ତି, ତ ଲଗେଇମି। ଆଉ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା। ତା ହାତ ପୁରା ତାର ଲଙ୍ଗ୍ ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଆପଣମାନଙ୍କୁ ପିନ୍ଧିକି ଆପଣମାନଙ୍କ ସହିତ ସେୟାର କରିବି ଘରେ, ଆପଣମାନଙ୍କ ସହିତ ଭିଡ଼ିଓ କଲାବେଳେ ଆପଣମାନଙ୍କ ସହିତ ନିହାତି ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଏଇଟା ତାର ହାତ, ମୁଁ ହାତ ତାର ଏତିକି ରଖିଛି। ଆଉ ତ ବ୍ଲାଉଜଟା ଏବେ ମୁଁ ସିଲେଇ କରୁଥିଲି, ତ ବ୍ଲାଉଜଟା ପୁରା ସରିନାହିଁ, ଖାଲି ମୁଁ ଏବେ ହାତ ଫାତ ଲଗେଇକି ଏବେ ମୋର ସରିଗଲା।
ତ ଦେଖିଲେ ତ କେମିତି ମୋର ବ୍ଲାଉଜଟା ହେଇଛି। ଆଉ ଖାଲି ଗୋଟେ ଡୋରି ଲଗେଇଦେଲେ ମୋର ପୁରା ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଆଇରନ୍ ଚିପକେଇ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୋତେ ସରିଗଲା। ମୁଁ ଏଇଟା ଲଗି ଘଣ୍ଟେ ହେଲାଣି, ପିଲାମାନେ ସ୍କୁଲ ପଳେଇଛନ୍ତି, ଆଜି ପୁରା ଫାଙ୍କା ଅଛି। ପୁରା ଲାଗିକି ଆଜି ମୁଁ କହିଲି ନା, ବ୍ଲାଉଜଟା ପାଖାପାଖି କେବେଠୁ ହେଲାଣି ଶାଢ଼ୀଟା ଆଣିଲି, ବ୍ଲାଉଜ ସହିତ ମୁଁ ପିନ୍ଧି ପାରୁନାହିଁ। ତ ମୁଁ ଲାଗିକି ଆଜି ମୁଁ ସିଲେଇ ମୋର ସରିଗଲା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ନା ଯେ ବ୍ଲାଉଜ କାଟିଲା ବେଳେ କି ମୁଁ ବ୍ଲାଉଜ ସିଲେଇ କରିବି, କରିକି ମୁଁ ହେଉଛି ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିଲେ ତ, ମୁଁ ହେଉଛି 2 ଦିନ ଲାଗିଗଲା ପଛେ କାଟିବା ପାଇଁ, ସିଲେଇ କରିବା ପାଇଁ, କିନ୍ତୁ ସବୁ କାମ ସାରିକି ଟିକେ ଟିକେ ଟାଇମ୍ ବାହାର କରିକି ମୁଁ ବ୍ଲାଉଜ ସିଲେଇ କରେ। ଆଉ ବ୍ଲାଉଜ ସିଲେଇ କରିକି ତାକୁ ଦେଖନ୍ତୁ, ମୁଁ ପିନ୍ଧିଛି ଆପଣଙ୍କ ସାମ୍ନାରେ, ଦେଖନ୍ତୁ କେମିତି ହେଇଛି, ନିହାତି ଜଣେଇବେ। ଏବଂ ପଛ ପଟର ଡିଜାଇନ୍ କିଛି ନାହିଁ, ପୁରା ସିମ୍ପଲ୍ କରିଛି। ଆଉ ଟିକେ ମୁଁ ଢିଲା ରଖିଛି, ମୋତେ ବେଶୀ ଟାଇଟ୍ ଭଲ ଲାଗେନି, ଢିଲା ରଖିଛି। ଆଉ ବହୁତ ସୁନ୍ଦର ବି ମୋତେ କମ୍ଫର୍ଟେବଲ୍ ଲାଗୁଛି। ଆଉ ହାତର ଟିକେ ଢିଲା ହେଇଛି, ତ ଫାର୍ଷ୍ଟ ଟାଇମ୍ ଟିକେ ଧୋଇଦେଲା ପରେ କିସ ହୁଏ ନା, ମରିଯାଏ। ତ ମୁଁ ତାକୁ ଟିକେ ଢିଲା ରଖିଛି। ତାକୁ କ'ଣ କରିବି ନା, ଯଦି ବି ହେବ ମୁଁ ତାକୁ ଏମିତି ମାରିପାରିବି, ଟିକେ ଟାଇଟ୍ ରହିବ। ନହେଲେ ସେ ଧୋଇ ସାରିଲା ପରେ ଦେଖିବି, ଯଦି ଟାଇଟ୍ ହେଲା ତାହେଲେ ମୁଁ ତାକୁ ମାରିବି। ତ କେମିତି ଲାଗୁଛି ଫ୍ରେଣ୍ଡ ମାନେ ବ୍ଲାଉଜଟି, ନିହାତି ଆପଣମାନେ ଜଣାଇବେ। ତ ମୁଁ ଗୋଲ୍ଡେନ୍ କଲର୍ର ତା ଦେହରେ ମୁଁ ପଟି ଦେଇଦେଇଛି ତ ଭଲ ଲାଗିବା ପାଇଁ। ତ ସେମିତି ପୁରା ସିମ୍ପଲ୍ ଭଲ ଲାଗିବନି, ତ ସେଥିପାଇଁ ଗୋଲ୍ଡେନ୍ କଲର୍ର ପଟି ଦେଇଛି। ତ ମୋର ଏଇ ଶାଢ଼ୀ ସହିତ ଏଇ ବ୍ଲାଉଜ୍ ପିସ୍ଟି ଆସିଥିଲା। ଆଉ ମୋତେ ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ କାଟିକି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ସେଥିପାଇଁ ମୁଁ କାଟି ଦେଇଛି। ଆଉ ମୁଁ ତ ଦୁଇ ଖଣ୍ଡ ଆହୁରି ଗୋଟେ ବ୍ଲାଉଜ୍ କାଟିକି ରଖିଛି, ନିହାତି ଆପଣମାନଙ୍କ ସହିତ ପିନ୍ଧିକି ସେୟାର କରିବି, ଦେଖେଇବି ଯେ ସେଟା ବି କେମିତି ହେଇଛି, ନିହାତି ଜଣାଇବେ। ତ କେମିତି ଲାଗୁଛି ମୋ ଶାଢ଼ୀ, କେମିତି ଲାଗୁଛି ଶାଢ଼ୀ ସହିତ ବ୍ଲାଉଜ୍ କଟିଂଟି କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ଦେଖିଲେ ତ ଫ୍ରେଣ୍ଡ, ଆଉ ତ ଯାହା ବି ମୁଁ ବାହାରକୁ ଯେଉଁ ଦେମି, ତ ନିହାତି 300 ଟଙ୍କା 400 ଟଙ୍କା ତଳକୁ ବ୍ଲାଉଜ୍ କାଟିବା ନାହିଁ, ବ୍ଲାଉଜ୍ ତିଆରି କରିଦେବେ। ତ ସେଥିପାଇଁ ଯଦି ନିଜେ ମୁଁ ଶିଖିଛି, ତାହେଲେ ମୁଁ କାହିଁକି ସେଇଟାକୁ ଘରେ ନ କରିବି, ବାହାରକୁ କାହିଁକି ଦେବି? ତ ଟିକେ ଟିକେ ଟାଇମ୍ ବାହାର କରିକି ମୁଁ ନିଜ କାମ ନିଜେ କରିଦେଲି, କାହିଁକି ମୁଁ ବାହାରକୁ ଦେବି? ତ ସେଥିପାଇଁ ମୁଁ ଯାହା ବି ମୁଁ ନିଜେ ମୋର ଶିଖିଛି, ମୁଁ ନିଜେ ମୋ ନିଜ ପାଇଁ ମୁଁ କରେ। ତ ବାହାରେ ବି ଯିଏ ବି ଆଣିଲେ ମୁଁ କରିଦିଏ, ଆଉ ନିଜ କାମ ମୁଁ ନିଜେ କରେ, ବାହାରେ ବହୁତ କମ୍ କରେ। ଆଉ ତ ନିଜର ତ କିଛି ମୁଁ ନିଜେ କରିଦିଏ। ଆଉ କେମିତି ଲାଗିଲା ଫ୍ରେଣ୍ଡ, ନିହାତି ଆପଣମାନେ କମେଣ୍ଟକୁ ମୁଁ ଅପେକ୍ଷା କଲି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ, ଦିଦି ଆପଣଙ୍କ ବ୍ଲାଉଜଟି ବହୁତ ବଢ଼ିଆ ଲାଗୁଛି ଆଉ ଆପଣଙ୍କ ବ୍ଲାଉଜ୍ କଟିଂ ଭଲ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୋର ସବୁ କାମ ସାରିଦିଏ, ଆଉ ସାରି ସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଟାଇମ୍ ଆସିକି ହେଇଗଲାଣି 12ଟା 10 ମିନିଟ୍ ଅଛି। ରୋଷେଇ କିଛି ହେଇନି, ଖାଲି ଭାତ ରାନ୍ଧିଛି। ଆଉ ଆଜି ହେଉଛି କିସ, ଆଜି ହେଉଛି ନାଉ ତରକାରୀ ଟିକେ ବନେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯେ କରିବି ହେଉଛି ନାଉ ଚୋପାର ବହୁତ ସୁନ୍ଦର ଗୋଟେ ଚଟଣି ବନେଇବି। ତ ଚାଲନ୍ତୁ, ମୁଁ କେମିତି କରିଛି ମୁଁ ଆଗେ ଦେଖ, ଚଟଣି ତ ପ୍ରସ୍ତୁତ କରିନି, ତ ଚାଲନ୍ତୁ, ଆପଣମାନେ ଜାଣିପାରିବେନି ତ କ'ଣ କ'ଣ ମିଶେଇଛି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତା ଦେହରେ କ'ଣ କ'ଣ ମିଶେଇଛି ମୁଁ କହିଦେଉଛି। ତା ଦେହରେ ମୁଁ କ'ଣ କ'ଣ ମିଶେଇଛି ନା, ଏଠି ମୁଁ ବାଦାମ ମିଶେଇଛି, ଜିରା ମିଶେଇଛି, ଲଙ୍କା ମିଶେଇଛି, ମାନେ ଗୋଟା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ବି ଭାଜି ପାରନ୍ତି, ଆଉ ନହେଲେ ଆପଣମାନେ ଶୁଖିଲା ଲଙ୍କା ବି ଭାଜି ପାରନ୍ତି। ତ ମୁଁ ସୋରିଷ ତେଲ ଦେଇଛି, ତ ସୋରିଷ ତେଲ ହିଁ ଦେବେ। ସୋରିଷ ତେଲ ଟିକେ ଦେଇଦେଇଛି। ତା ଦେହରେ ମୁଁ ଛୋଟ ଛୋଟ କରିକି ନାଉ ଚୋପାକୁ ମୁଁ କାଟି ଦେଇଥିଲି। ଆଉ ସୋରିଷ ତେଲ ଅଳ୍ପ ଟିକେ ଦେଇକି ବାଦାମ ପକେଇଦେଲି। ବାଦାମ ଟିକେ ହେଇଗଲା ପରେ ତାପରେ ଜିରା ଟିକେ ପକେଇଦେଲି, କଞ୍ଚା ଲଙ୍କା ପକେଇକି ତାପରେ ମୁଁ କ'ଣ କଲି ନା, ତା ଯେଉଁ ନାଉର ଚୋପାକୁ ମୁଁ ତା ଦେହରେ ମୁଁ ପକେଇଦେଲି। ପକେଇ ଦେଇକି ତାକୁ କ'ଣ କଲି ନା, ଏପଟ ସେପଟ ଟିକେ କରିଦେଲି, ଲାଲ ଲାଲ ପଡ଼ିଗଲା, ବାସ୍। ତାପରେ ମୁଁ ତାକୁ କ'ଣ କରିବି ନା, ଆପଣମାନେ ଶିଳରେ ବାଟନ୍ତୁ କି ଆପଣମାନେ ଗ୍ରାଇଣ୍ଡର ପେଷ୍ଟ କରନ୍ତୁ, ଯେଉଁଟା ବି କଲେ ଭଲ ଲାଗେ। କିନ୍ତୁ ଶିଳରେ କଲେ ଟିକେ ବହୁତ ଟେଷ୍ଟ ଲାଗେ, ଆଉ ଶିଳରେ କଲେ କ'ଣ କହିଲେ ଟିକେ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ ତାକୁ ଗ୍ରାଇଣ୍ଡର ପେଷ୍ଟ କରିଦେବି। ଯେଉଁଟାରେ କଲେ ବି ଟେଷ୍ଟ ଲାଗିବ। ତ ଆଉ ଶିଳର ଟେଷ୍ଟ କେହି ଦେଇପାରିବେନି, ତ ଆପଣମାନେ ଶିଳରେ ବି କରିବା, କାହିଁକିନା ବହୁତ ନରମ ବି ହେଇଯାଇଛି। ତ ସେଇଥିପାଇଁ ମୁଁ ନାଉର ଏଇଟା କଷି ନାଉଟା ଆଉ ନରମ ବି ପୁରା ହେଇଛି, ଶିଳରେ ବି ଆରାମସେ ବାଟି ହେଇଯିବ। ଆଉ ତ ଦେଖିଲେ ତ ଫ୍ରେଣ୍ଡ, ମୁଁ କେମିତି ନାଉର ଚଟଣି ମୁଁ ବନେଇଲି। ତ ତାକୁ ଖାଲି ବର୍ତ୍ତମାନ ଆଉ କିଛି ଦେବିନି। ଆଜି ଲଙ୍କା ଦେଇଦେଇଛି, ଗୋଟା ଲଙ୍କା, କଞ୍ଚା ଲଙ୍କା ମୁଁ ଦେଇଦେଇଛି। ତାକୁ ବର୍ତ୍ତମାନ ପାଇଁ କ'ଣ କରିବି ନା, ତାକୁ ଗ୍ରାଇଣ୍ଡରରେ ମୁଁ ବର୍ତ୍ତମାନ ପାଇଁ ପେଷ୍ଟ କରିଦେବି। ତ ଦେଖନ୍ତୁ, ଏଇ ଲଙ୍କା ମୁଁ ଦେଇଛି, ଗୋଟେ ଗୋଟେ ଲଙ୍କା ତା ଦେହରେ ମୁଁ ଦେଇଦେଇଛି, ଶୁଖିଲା ଲଙ୍କା, ଧାନୁଆ ଲଙ୍କା ଯେଉଁଟା, ତାକୁ ମୁଁ ଦେଇଦେଇଛି। ଆଉ ତାକୁ ବର୍ତ୍ତମାନ ପାଇଁ ପେଷ୍ଟ ବନେଇଦେବା ଆଉ ବହୁତ ସୁନ୍ଦର ଗୋଟେ ଚଟଣି ବନେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ବର୍ତ୍ତମାନ ପାଇଁ ରାତି ହେଲାଣି 11ଟା। ତ ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି? ତ ଆଜି ହେଉଛି, ଆଜି ମୁଁ ପୁଣି ଯାତ୍ରା ଯାଉଛି। ତ ଆଜି ବହୁତ ସୁନ୍ଦର ଯାତ୍ରାଟେ ଆଉ ବହୁତ ବଢ଼ିଆ ଉପରେ ଆସିଛି। ତ ସେ ମୁଁ ସେଠି ଆମେ ଯାତ୍ରା ଦେଖିବା ପାଇଁ ବର୍ତ୍ତମାନ ପାଇଁ ବାହାରିଛୁ ଯିବା ପାଇଁ। ତ ଥରେ ତ ମୁଁ ଯାତ୍ରା ଯାଇଥିଲି, ଯାହା ତ ଯାତ୍ରା ତ ଦେଖିଲି ଦେଖିଲି, ଆଉ ଏଇଥର ତ ଚାଲନ୍ତୁ ଯିବା ଚାଲନ୍ତୁ। ତ ମୁଁ ଶୋଇପଡ଼ିଥିଲି, ଶୋଇକି ବର୍ତ୍ତମାନ ପାଇଁ ତ ସେଦିନ ମୁଁ ଶୋଇକି ନଥିଲି, ତ ଦିନ ମାନ ଜମା ଭଲ ଲାଗିଲାନି। ତ ଆଜି ମୁଁ 8ଟା ବେଳୁ ଶୋଇପଡ଼ିଥିଲି, ତ ଏବେ 11ଟା ହେଲାଣି। ତ ଆରାମସେ ଶୋଇ ଉଠିକି ମୁଁ ବର୍ତ୍ତମାନ ଖାଇ ପିଇକି ମୁଁ ବର୍ତ୍ତମାନ ପାଇଁ ଯାଉଛି। ତ ଚାଲନ୍ତୁ ହେଉଛି ଯିବା, ଚାଲନ୍ତୁ ଦେଖିବା ଏଠି କେମିତି ଯାତ୍ରା ହେଉଛି, ତ କେଉଁ ଗଣନାଟ୍ୟ ଆସୁଛି। ଆପଣମାନେ ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ନିହାତି ଆପଣମାନେ ଦେଖିବେ, ଜାଣିବେ ଯେ କେଉଁ ଅପେରା, ନିହାତି ଆପଣମାନଙ୍କୁ ଜଣାଇବେ। ତ ଚାଲନ୍ତୁ ଯିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ତଙ୍କିତ ଆପି ଦୁଇ ଜଣ ଯାକ କେହି ଯାଉନାହାନ୍ତି, କାହିଁକିନା ସେମାନେ ଦୁଇ ଜଣ ଯାକ ମାଆଙ୍କ ପାଖରେ ଶୋଇଛନ୍ତି। ତ ଜେଜେବାପା ଜେଜେମା ପାଖରେ ଶୋଇଯାଇଛନ୍ତି। ବର୍ତ୍ତମାନ ପାଇଁ ଆମ ହେଉଛି ଭାଇନା ମୋର ଯାଉଛୁ, କାହିଁକିନା ଟିକେ ଦୂର ବାଟ ହେବ, 2 କିଲୋମିଟର 3 କିଲୋମିଟର ଦୂର ହେବ। ତ ତାଙ୍କୁ ଯଦି ନେଇକି ଯିବୁ, ଆଇଲା ବେଳେ ବହୁତ ଜୋର କୁହୁଡ଼ି ହେଉଛି, ତ ସେଥିପାଇଁ ତାକୁ ନିଆଯାଉନି। ତ ସେମାନେ ଦୁଇ ଜଣ ଅଛନ୍ତି ଘରେ, ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଆଜିର ଯାତ୍ରା କ'ଣ ଅଛି ଦେଖିବା ଚାଲନ୍ତୁ।
ସକାଳରୁ ସନ୍ଧ୍ୟା ଯାଏ କେତେ ଫରମାସି କରିବ? କହିବ, ବାପା, ମାମା, ଗୋଲା ମାଉସା ବିକି ଘରକୁ ଫେରିଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟେ ଜିନିଷ ଉଣା ହେଇଗଲେ ମୁହଁଟାକୁ ଓଳେଇକି ବସିବ।
ଯେତେ ଡାକିବି, ଆରେ ମା ଦେବୀ, ଖାଇଦବୁ ଆ ବାପାଙ୍କ କଥା ମୋ ଝିଅ ଶୁଣିବନି। ଆଉ ସେତେବେଳେ ଚିନୁଟା ଯଦି ଡାକିଦବ ନା,
ଦେବୀ। ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି, ଗଜ ମୁକୁତା। ବୁଝିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ଏ ଭଗବାନ, ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୋରି ପାଇଁ ମୋ ନାତୁଣୀ ମତେ ଛାଡ଼ି ଚାଲିଗଲା। ତୁ ଗୋଟେ ପୁଅ ନୁହଁ, ତୁ ଗୋଟେ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ନା ମରିଯିବା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ। କିଏ ମୋ ଝିଅ କେମିତି କଲବଲ କରିକି ବାହାରିଛି? ମୋ ତା ନାଁଟା ଜାଣିବା ଦରକାର। ଏମିରା କହ, ଏ ଚିନୁ, ତା ନା କହ, କରେ ନା କହ।
ମୋ ସ୍ୱାମୀ ନନ୍ଦଲାଲ କେମିତି ଦୁଷ୍କର୍ମ କରି ମାରି ଦେଇଛି।
ତୁ କାଳେ ଏ ସହରର ବଡ଼ ଓକିଲ। ଏ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ମିଳିବନି ମୋ ଝିଅକୁ ନ୍ୟାୟ? ଏ ଓକିଲ ବାବୁ!
ମୋ ଦିଅର ମୋର, ତମ ବହୁତ ପାଣିରେ ମୋ ଶାଢ଼ୀ କାଲି ଓଦା ହେଇছে, ପର୍ଯ୍ୟନ୍ତ ଶୁଖେଇଲେ। ମୁଠାଏ ଭାତକୁ କଂସାଏ ତୋରାଣୀରେ ମୁଁ ଜୀବନ ବଞ୍ଚେଇছে।
ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚୁଲମା? କାହାକୁ ପାଇଁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲକୁ।
କଣ କରିଛୁ ମୋ ପୁଅ ନନ୍ଦଲାଲ?
ଆପଣଙ୍କ ପୁଅ ନନ୍ଦଲାଲ ମୋ ଝିଆରୀ ଦେବୀକୁ
ହଁ ଦିନା, ଆରେ ମୋ ନନ୍ଦୁଟା ଭାରି ଭଲ ପିଲାଟା ରେ।
ଟଙ୍କା ନେଇ ମୁଁ ଲାଶ ପୋଡ଼ିଦେବି।
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ବଦଳି ସାରି ଗୋଟେ ଏମିତି ଦୁର୍ଘଟଣା ଯଦି ଆମକୁ ବହୁତ।